ନମସ୍କାର, ଜୟ ମା ସମଲେଶ୍ୱରୀ। ମିଳିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ସୃଷ୍ଟି ନର୍ସିଂ ହୋମ୍ରେ ଆମର କାକା ଝିଅର, ତାର ଝିଅର ଝିଅ ପୁଅଟେ ହେଇଛି। ଚାଲନ୍ତୁ ବାହାରିବା ଏବେ ସୃଷ୍ଟି ନର୍ସିଂ ହୋମ୍। ତାପରେ ଗଲା ପରେ ମୁଇଁ ଆପଣମାନଙ୍କୁ ସେ ଛୁଆକୁ ଦେଖେଇବି। ଚାଲୁନ୍ ବାହାରମା। ଦେଖୁଥିଲେ। ଦେଖନ୍ତୁ, ଏଇଟା ମୀନା ବଜାର ଆସିଛି। କାଣା କାଣା ଦୋକାନ ମାନେ ସବୁ ଲାଗିଛି, ଟିକେ ଅଳ୍ପ ବହୁତ ଆମେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 10 ଟଙ୍କିଆ ହରେକ ମାଲ। ହରେକ ମାଲ 100 ଟଙ୍କା ବ୍ୟାଗ୍ ଦେଖନ୍ତୁ। ଯେନ୍ଟା ନେଲେ 100 ଟଙ୍କା। ଦେଖନ୍ତୁ,
लेडीज पर्स कहीं नहीं पाएंगे।
ମୁଇଁ ସେ ବ୍ୟାଗ୍ଟା ଆଣିଲି। ଦେଖନ୍ତୁ, ଏଠି ପାନ ଭଙ୍ଗା ହଉଛି।
हम ज्यादा दूर नहीं है, हम आपके
50 ଟଙ୍କା ଲେଖା ଷ୍ଟଲ୍ ଦେଖନ୍ତୁ। ଏପଟେ ଦେଖନ୍ତୁ, 200 ଟଙ୍କା ଲେଖା ସାର୍ଟ।
ମୋବାଇଲଟା ଦେଇଦେବା।
ଦେଖନ୍ତୁ, ସେପଟେ ରାମଦୋଳି ଦେଖନ୍ତୁ।
ମୋ ଭଏସ କାଟିଦେବ ଟି।
ତମ ଭଏସ କୋଉଠି ଏତେ। ଦେଖନ୍ତୁ, ଏଇଟା ଟିଫିନ ପ୍ଲେଟ୍ ମାନେ।
ଗୋଟେ ମେଲେଇ ଦିଅ ଯେ ଗୋଟେ ହଁ ଗୋଟେ ଚପଲ ଏମିତି ଯେନ୍ ପକେଇ ଦେଇକି ପଳଉଛନ୍। 5 ଟଙ୍କିଆରେ ତ ଗଦେଇ ହେବେ ରାତି 10ଟା। ଆମେ ଗଲା ବେଳକୁ ବି ଗଦେଇ ହେଇଥାଇସନ୍।
5 ଟଙ୍କା। ଜୟ ଶିବ ଶମ୍ଭୁ। ହରେକ ମାଲ 5 ଟଙ୍କା। ଚାଛଣା ମାତ୍ର 5 ଟଙ୍କାରେ। Hair clip.
Bunty ବାପା ପଳେଇବେ।
ଇଆଡ଼େ ଦେଖନ୍ତୁ, ଖାଇବା ଜିନିଷ କେତେ ସବୁ ବନିଛି। କେନ୍ତା ବୋଲୁଥିଲି, ଟିକେ କିଏ ଖାଇଦେଲେ ତ ହେଲା।
ହେଟା କୋନ୍ ବାଲା ଦିଅ ନା, କୋନ୍ ବାଲା କାଇଁ ନା ଚକୋଲେଟ୍ କି ଆରଟା।
ଏଇଟା ଆଣିବ ଯେ। ଦେଖୁନ, ଆମର ହୋଟେଲରେ ଖାଉଛୁ। କାଣା କାଣା ଆଇଟମ୍ ହେଇଛି ଦେଖୁନ୍।
ଯେ ହୋଟେଲରେ ଖାଉଛୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଅଇଁଠାପାଲି ମୀନା ବଜାର ଯାଇଥିଲି। ସେଠାରୁ ମୁଁ ତକିଆ ଖୋଳ ଦୁଇଟା ଆଣିଛି। ଦେଖନ୍ତୁ, 100 ଟଙ୍କାରେ ଦୁଇଟା। କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଏପଟେ ଦେଖନ୍ତୁ, ଚେନ୍ ଲାଗିଛି। ଦୁଇଟା 100 ଟଙ୍କା। ଇଏ ପାନିଆ 5 ଟଙ୍କିଆ ମାଲ। ଦେଖନ୍ତୁ, ହରେକ ମାଲ 5 ଟଙ୍କିଆ। ଏଇଟା ଦୁଇଟା ଆଣିଲି। ଷ୍ଟ୍ରଙ୍ଗ ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ହେଇଛି। ଆଉ ଦେଖନ୍ତୁ, ଇଏ ବି ମଧ୍ୟ 5 ଟଙ୍କା। ଆଉ ଇ ରବର ମାନେ ମଧ୍ୟ 5 ଟଙ୍କା। ଏ ଝୁଡ଼ି 5 ଟଙ୍କା। ଆଉ ସେପଟେ ଆଉ ସାମାନ ଅଛି, ଦେଖନ୍ତୁ। ବାସନ ମଜା ତାର 5 ଟଙ୍କା। ଇଏ ବବି ପିନ୍ ଦେଖନ୍ତୁ, 5 ଟଙ୍କା। ଇଏ ସେଫ୍ଟି ପିନ୍ 5 ଟଙ୍କା। ଇଏ ବି ବବି ପିନ୍। ଇଏ ଧଳା ସିଙ୍ଗାର 5 ଟଙ୍କା। ମଧ୍ୟ ଆଉ ଗୋଟେ ଆଣିଛି, 5 ଟଙ୍କା। ଇଏ ମଗ୍ ଦୁଇଟା ଆଣିଛି, ଦେଖନ୍ତୁ। ମଗ୍ ଦୁଇଟା 5 ଟଙ୍କା, 5 ଟଙ୍କା, 10 ଟଙ୍କା। ଆଉ ଗୋଟେ କାହାଳି ଆଣିଛି, ଦେଖନ୍ତୁ, 5 ଟଙ୍କା। ଇଏ ଆମର ଲିକ୍ୱିଡ଼ ସିନ୍ଦୁର ଦେଖନ୍ତୁ, 5 ଟଙ୍କା। ଇଏ ଗୋଟେ କ୍ଲିପ୍ ଦେଖନ୍ତୁ, ଚିକ୍ କ୍ଲିପ୍, ଇଏ ବି ମଧ୍ୟ 5 ଟଙ୍କା। ଇଏ ଗୋଟେ କ୍ଲିପ୍ ଦେଖନ୍ତୁ, 5 ଟଙ୍କା। ଇଏ ଆଉ ଗୋଟେ ଛୋଟ ବାଲା ସେଫ୍ଟି ପିନ୍, ଇଏ ଗୋଟେ 5 ଟଙ୍କା। ତାପରେ ଆଉ ରହିଲା ଇଏ ଗୋଟେ ବ୍ୟାଗ୍ ଦେଖନ୍ତୁ, ଆଣିଛି 100 ଟଙ୍କା। ଏସବୁ ଜିନିଷ ମୁଁ ମୀନା ବଜାରରୁ ଆଣିଛି। ସମୟ ନାହିଁ, ନହେଲେ ଆଉ କିଛି କିଣିଥାନ୍ତି, କିନ୍ତୁ ମୁଁ ସମୟ ଅଭାବରୁ ଏତିକି ଜିନିଷ କିଣିକି ପଳେଇ ଆସିଲି।